भैया, यहाँ पर रात रंगीन कहाँ होती है? मैं को समझा नहीं, जरा हिंदी में बोलो। अबे, यहाँ पर दिमाग की लगी पड़ी है और तुझे भाषा की पड़ी।
बाद अगर किसी लड़की या आंटी के पीछे भागते हुए दिखाई दिए ना, तो एसिड डाल दूंगी।
हे भगवान, sorry madam, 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 sorry.
Hi friends, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଦିୱାନ ଆଉ ସ୍ୱାଗତ ମୁଁ ପ୍ରକାଶ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଅଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖାସ୍ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଜାଣିବା ଆମେ ଗୀତା ଗୋବିନ୍ଦମ ମୁଭିର ୱାର୍ଲଡ ଟିଭି ଟେଲିଭିଜନ ପ୍ରିମିୟର। ତ ଫ୍ରେଣ୍ଡସ୍, ଏଇ ମୁଭି ପାଇଁ ବହୁତ ଫ୍ୟାନ୍ଙ୍କର ୱେଟିଂ ଥିଲା। ତ ଫିଲହାଲ ଏଇ ମୁଭିର ଟିଭି ୱାର୍ଲଡ ଟେଲିଭିଜନ ପ୍ରିମିୟର ଡେଟ୍ଟା ଆସିଯାଇଛି, ତାହା ଜଣାପଡ଼ିଯାଇଛି। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଗୀତା ଗୋବିନ୍ଦ ମୁଭିର ୱାର୍ଲଡ ଟେଲିଭିଜନ ପ୍ରିମିୟର ଡେଟ୍। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆପଣ ସବୁ ନୂଆ ନୂଆ ଫିଲ୍ମର ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଭିର ନାଁ ରହିଛି ଗୀତା ଗୋବିନ୍ଦମ। ମୁଭିର ଲିଡ୍ କାଷ୍ଟରେ ନଜର ଆସିଛନ୍ତି ବିଜୟ ଦେବରାକୋଣ୍ଡା ଏବଂ ସୁବାରାଜୁ ଏବଂ ରଶ୍ମିକା ମନ୍ଦନା। ଆଉ ମୁଭିର ରେଟିଂ ପଏଣ୍ଟ ଯାହା ହେଉଛି 7.7 out of 10 ଏବଂ 93 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ଏ ମୁଭିଟା ଗୋଟିଏ ବ୍ଲକବଷ୍ଟର ମୁଭିର କମ୍ ନୁହେଁ। ଆଉ ଏଇ ମୁଭିକୁ ବହୁତ ହି ଖାସ୍ ଲୋକମାନଙ୍କର ବହୁତ ହି ସପୋର୍ଟ ରହିଛି। ଆଉ ଏଇ ମୁଭିର ବଜେଟ୍ ବି ଅଧିକ ହୋଇନଥିଲା। ଏ ମୁଭିଟିର ବଜେଟ୍ ଯାହା ଥିଲା 5 କ୍ରୋଡ଼, ଆଉ ଏଇ ମୁଭିଟା 100 କ୍ରୋଡ଼ରୁ ଅଧିକ ଟଙ୍କା ବକ୍ସ ଅଫିସରେ କଲେକ୍ସନ୍ କରିଥିଲା। ଆଉ ଏଇ ମୁଭିଟିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ବି କହି ରଖିଥିଲି କି ଏଇ ମୁଭିର ହିନ୍ଦୀ ଡବ୍ ଆଭେଲେବୁଲ୍ ହେଇସାରିଛି। ଆଉ ଏଇ ମୁଭିଟା ଆପଣ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବାକୁ ପାଇପାରିବେ ଜି ସିନେମାରେ, ଆଉ ତାହା ମଧ୍ୟ 25 ଡିସେମ୍ବର ରାତି 9ଟାରେ। ତ ଫ୍ରେଣ୍ଡସ୍, ଏଇ ମୁଭି ପରେ ଆଉ ଗୋଟିଏ ମୁଭିର ଜଣାପଡ଼ିଛି, ଯାହାକି କଞ୍ଚନା 3, ରାଘବ ଅଛନ୍ତି, ଆଉ ସେ ମୁଭି ବି ହେବ ୱାର୍ଲଡ ଟେଲିଭିଜନ ପ୍ରିମିୟର। ତ ସେ ମୁଭି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆଗକୁ ଆମର ନ୍ୟୁ ଭିଡ଼ିଓରେ ସେଇ ଫିଲ୍ମର ଅପଡ଼େଟ୍ ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କ ଗୋଟେ ଲାଇକ୍ରୁ ବହୁତ ହି ମୋଟିଭେସନ୍ ମିଳିଥାଏ।